ଦନ୍ତା ହାତୀର ଭୟ। ବିଦ୍ୟୁତ କାଟ ସାଙ୍ଗକୁ ଘରର ଝରକା କବାଟ ବନ୍ଦ କରି ସୁରକ୍ଷିତ ସ୍ଥାନକୁ ପଳାଯାଉଛନ୍ତି ଲୋକ। ଜୀବନ ବଞ୍ଚାଇବା ପାଇଁ ରାତି ତମାମ ଉଜାଗର। ତା ପୁଣି ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ 3 ମାସ ହେବ ତିନି ଖଣ୍ଡ ଗାଁର ଲୋକମାନେ ରାତ୍ରିରେ ଉଜାଗର ରହି ହାତୀ ଉପରେ ନଜର ରଖୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଉପାନ୍ତ ଗ୍ରାମ ପଞ୍ଚାୟତ ବିଟିପୁରରେ। ହଦଗଡ଼ ବନାଞ୍ଚଳକୁ ଲାଗି ରହିଥିବା ଏହି ପଞ୍ଚାୟତର ତିନି ଖଣ୍ଡ ଗାଁର ଲୋକମାନେ ଦନ୍ତାହାତୀ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। ଇତିମଧ୍ୟରେ ହାତୀ ଜଣଙ୍କର ଜୀବନ ନେବା ସହିତ ଅନ୍ୟ ଜଣଙ୍କୁ ଆକ୍ରମଣ କରି ତମାମ ଅଞ୍ଚଳରେ ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟପକ୍ଷେ ଭଦ୍ରକ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ହାତୀଠାରୁ ଦୂରରେ ରହିବା ପାଇଁ ସତର୍କ ସୂଚନା ଲୋକଙ୍କୁ ଦିଆଯାଉଛି। Bureau report, ITV.